ଶୁଣବେ ପାଣି ନଥିବା ସାଗର, ବେଶୀ ହ ନା ତୁ ଥର ଥର, ନହେଲେ ଫାଟିଯିବ ଆଗ ଆଉ ପଚର। ସେଇଥିପାଇଁ ସବୁଦିନ ଟିକେ ଖା ମୁଠାଏ ମୁଠାଏ ଗୋବର।
मस्त जोक मारा रे, ये हंस रे हलकट हंस।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଡେରି କରିବା ନେଇ, ଗୋଟେ ଗୋବର ଖିଆ, ଗୋଟେ ଗୁଅ ଖିଆ, ତାର ନାଁ ହଉଛି କ'ଣ କି ସେ ବାଳ ସାଗର। ସେଇ ସାଗରକୁ ଆମେ ପାଣି ନଥିବା ସାଗରରେ ଭସେଇ ଦେବା।
बस हवा निकल गई।
ନିକଲ ଗଇ ହବା। ଏଇ ଗୋଟକି ଝଟକାରେ ତୁଇ ଶୋଇ ପଡଲୁ, ଏତେ ବି ଜଲ୍ଦି କଣ ଆଉ ଅଛି? ହେଲା ତ, ଏତେ ଶୀଘ୍ର ତତେ ଆମେ ଯିବାକୁ ଦେବୁ ନାହିଁ। ହେଲା, ଭଲ ଭାବରେ ଟିକେ ଆମେ ରୋଷ୍ଟିଂ କରିବୁ, ସେଇ ରୋଷ୍ଟ ହେଇଥିବା ଜିନିଷକୁ ଟିକେ ମୁତିବୁ ଆଉ ହଗିବୁ, ତାପରେ ତୋ ମୁହଁରେ ଟିକେ ଲଗେଇବୁ ନା, ତାପରେ ତତେ ଆମେ ଯିବାକୁ ଦେବୁ। କଣ ବେ ଶୁଖିଲା ନଈର ସାଗର, ପାଗଳ ହେଇଗଲ ନା କଣ? ମାଇଛା ପରି ହଉଛୁ। ହେ ଆର ଠାରୁ ଟିକେ ଦୂରେଇକି ରୁହ, ଦେଖ କେମିତି ହଉଛି ମାଇଛା ମାନଙ୍କ ପରି।
कौन है ये लोग, कहां से आते हैं ये?
ଥରେ କହିଲେ ବୁଝୁନୁ ନାଇଁ କି? ର ଦଉଛି ବାପର। ବାଳ ସାଗର, ନେକ୍ସଟ ଟାଇମ୍ କାର ସହିତ ଲାଗବା ପୂର୍ବରୁ ଟିକେ ଭାବି ଚିନ୍ତିକି କାମ କରିବୁ, ନହେଲେ ନାଇଁ କି ଚପଲ ସହିତ ତତେ ଆସିକି ମାରିବି। ନା ନା ନା, ମୁଁ ମାରିବି ନାହିଁ। ମୁଁ କାହିଁକି ମାରିବି? ତୁ ନିଜେ ନିଜକୁ ମାରିବୁ। ଆଉ ସମ୍ଭାଳି ହଉନାହିଁ, ଏ ଗୋବର ମୁଆକୁ ଦେଖିଲେ ପୁରା 90 ଡିଗ୍ରୀ ହେଇଯାଉଛି।
बंद करो, हाथ जोड़ के मैं।
କଣ ଦେଖୁଛ? ମୁଁ ଆଜି ମଦର୍ସ ଡେରେ ମୋ ମା ଫଟୋ ପାଇଁ ଷ୍ଟାଟସ୍ ପକେଇଲି। ଆରେ ଯଦି ଭଲ ପାଇବା ଥିବ ନା ମା ପ୍ରତି, ପ୍ରକୃତ ହୃଦୟରୁ ଭଲ ପାଅ। ମା ବଞ୍ଚିଥିବା ପର୍ଯ୍ୟନ୍ତ ମା ଆଖିରୁ ଯେମିତି ଟୋପେ ଲୁହ ନ ଗଡ଼େ। ବର୍ଷକରେ ଥରେ ହ୍ୱାଟ୍ସଆପରେ ଷ୍ଟାଟସ୍ ପକେଇଦେଲେ ତାକୁ ଭଲ ପାଇବା କୁହାଯାଏ। ଆଜି ମାତୃ ଦିବସରେ ଏ ଦୁନିଆର ସବୁ ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ठीक है, समझ गया।
ବାহ କି ପ୍ରବଚନ! ତୋର ପ୍ରବଚନକୁ ମୋର ତଳିଆ ଅଂଶରୁ ଜୁହାର କରୁଛି।
सालो अभी भी वक्त है, हाथ पैर जोड़ लो मेरे आगे।
ଶୁଣବେ ଗୋବର ଖିଆ ଲଙ୍ଗଳେଶ୍ୱର, ତୁଇ ଯା ଏବେ ପ୍ରବଚନ ଦେଲୁ ନାଇଁ କି, ତୁଇ ମାନୁଛୁ, ସମସ୍ତ ମା ମାନଙ୍କୁ ସମ୍ମାନ ଦଉଛୁ, ମତେ ରୋଷ୍ଟ କରିଛୁ, ଠିକ ଅଛି, କିନ୍ତୁ ମୋର ମାକୁ ତୁଇ ଯୋଉ କଥା କହିଲୁ ଆଉ ଏବେ ତୁଇ ଯୋଉ ପ୍ରବଚନ ଦେଲୁ, ଏଇଟା କୋଉଠି ଫିଟ୍ ବସୁଛି କି? ଶଳା, ଦେଖେଇବା ଦାନ୍ତ ଗୋଟେ ଅଲଗା ତମମାନଙ୍କର ଆଉ ଖାଇବା ଦାନ୍ତ ଗୋଟେ ଅଲଗା।
You are right bro.
ତୁଇ ମୋର ମାକୁ ମାଳି ସାଇ ଏଇଠି ସେଇଠି ବୋଲି କହିଥିଲୁ, ଆଜି ମୋର ବି ପାଳି ପଡ଼ିଛି, ତୋର ମାକୁ ମୁଁ ଆଜି କହିବି। ହେଲା ତ, ଶୁଣିବାକୁ ରେଡି ହେଇଯା। ଓକେ, ମୋ ବାଳ ସାଗର, ତୋ ମାକୁ ନମସ୍କାର।
हाँ भाई हाँ।
କଣ ଆଶ୍ଚର୍ଯ୍ୟ ହେଇଗଲୁ? ଏରେ ଚୁଚୁନ୍ଦ୍ରା ମୁଆଁ, ଆମେ ତୋର ପରି ମଣିଷ ନଉ ହେଲା। ଗୋଟିଏ ମା କଣ ଆମେ ଜାଣିଛୁ, ମା କଣ ଭୁଲ କଲା ବେ? ମା ଆମକୁ ଜନ୍ମ ଦେଇଛି, ସେ କେତେ କଷ୍ଟ ଯନ୍ତ୍ରଣା ସହି 9 ମାସ ଆମକୁ ଗର୍ଭରେ ରଖିକି ଏଇ ଦୁନିଆରେ ଆଣିଛି, ଆଉ ଆମେ ତାକୁ ଗାଳି ଦେବୁ କି? ତୋର ମା ମୋର ମା ସମାନ ଭାଇ। ମା ମାନଙ୍କୁ ଆମ ମଝିରେ ଆଣବା କାହିଁକି? ଯଦି ଦମ ଅଛି ତ ତୋର ଗାଣ୍ଡିକୁ ନେଇ ଆ, ମୁଁ ଏପଟେ ଗୋଟେ ବାଉଁଶ ନଳା ନେଇକି ଆସୁଛି। ଓକେ, ଫାଷ୍ଟ ନାରୀକୁ ସମ୍ମାନ ଦେବା ଶିଖ, ତାପରେ ପ୍ରବଚନ ଦେବୁ। ହେଲା, ତୋ ମା ମୋ ମା ସମାନ, ମା ଉପରେ କେବେ ଯିବୁ ନାହିଁ ରେ ଭାଇ। ଏ କଥା ଯେମିତି ମନେ ରଖିଥିବୁ। ଭାଇ ନାଇଁ ଭାଡ଼ ଖାଉ। ତତେ ମୁଇଁ ଏତେ କଥା କହିଲି, ଯଦି ତୋର ଦେହରେ ଟିକେ ବି ରକ୍ତ ଥିବ, ଗୋଟିଏ ବୁନ୍ଦା ବି ରକ୍ତ ଥିବ, ତାହେଲେ ଏମିତି ଛୋଟିଆ ଗଛ ପାଖରେ ଯିବୁ ଆଉ ଦଉଡ଼ି ଲଗେଇକି ମରିଯିବୁ। ଆଉ ଭାଇମାନେ, ଏଇ ବାଳ ସାଗର ସେମିତି ଖାଲିଟାରେ ସେତେ ପ୍ରବଚନ ଶିଖି ନାହିଁ ନା, ତାର ପାଖରେ ଗୋଟିଏ ଏମିତି ମେଡିସିନ ଅଛି, ସେଇ ମେଡିସିନ ବହୁତ କମ ଲୋକ ପାଖରେ ମିଳିଥାଏ। ତ ସେଇ ଜିନିଷଟା କଣ, ଚାଲନ୍ତୁ ଦେଖିବା।
देखा आपने लापरवाही का नतीजा है। ऐसे ही पोलियो की खुराक न लेने से पोलियो आपके बच्चे को पकड़ सकता है।
ଆରେ ଭାଇ, ଇଏ ତ ବିମଲ ଖାଉ ଭାଇ, ବଲ ଯୁବା କେଶରୀ ବାଲା ଇଏ। ଓହୋ, ମୁଁ ଜାଣିନଥିଲି। ଆମର ପଟରେ ନେଇକି ଜରି ବୋଲି କାହାକୁ କହିବେ? ଜରି ମାନେ କବର। କବର ଏବେ ଅଛି, କବର ଗୁଡାକ ଯିଏ ଗୋଟେଇବେ ସେମାନେ ଏମିତି ବିମଲ ଖାଆନ୍ତି। କବର ଗୋଟଉ କି?
मैं नहीं बताऊंगा।
ଭାଇ, ଆମେ ଗରିବ ଘରର ପିଲା, ଆମେ ଅଟୋରେ ଯାଇକି କାର ବୋଲି ଭାବିଥିଲୁ।
ବାଳ, ତୁଇ ଗରିବ ଘର ପିଲା। ଯଦି ଗରିବ ଘରର ପିଲା ହେଇଥାନ୍ତୁ ବୋଲେ କି ନାଇଁ, ଗରିବର ମିନିଂ ତୁଇ ବୁଝିଥାନ୍ତୁ। ଆର୍ ଚ୍ୟାନେଲରେ ଯାଇକି ଟିକେ ଦେଖନ୍ତୁ ସବୁ ଭିଡ଼ିଓ, ଯେତେ ସବୁ ଭିଡ଼ିଓ ଗୁଡ଼ାକ ଅଛି, ସବୁ କମଜୋର ଲୋକମାନେ, ଯେ ଗରିବ ଲୋକମାନେ, ଅସହାୟ ଲୋକ, ସେମାନଙ୍କୁ ଧରବ ଆଉ ରୋଷ୍ଟ କରବ, ଭ୍ୟୁଜ୍ ନବ। ତୁଇ ଯଦି ଗରିବ ହେଇଥିଲେ ଗୋଟେ ଗରିବ ଲୋକର ଇଜ୍ଜତକୁ ତଳେ ପକେଇ ନଥାନ୍ତୁ। ଆଉ ଭାଇମାନେ, ତାର ମୁହଁକୁ ଦେଖିକି ତମେ ଧୋକା ଖାଇଯିବ। ଇଏ ସାଦା ସିଧା ପିଲା ୟୁଟ୍ୟୁବରେ ଆସି ଗଲା। ଆଉ କ'ଣ କରିବି, କଣ୍ଟେଣ୍ଟ ମିଳୁନାହିଁ ବୋଲିକି ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ କରୁଛି ବୋଲି ଭାବୁଛ? ନାଇଁ ଭାଇ, ସେମିତି କଥା ନାହିଁ। ଦେଖିବାକୁ ମୂଷା ପରି କିନ୍ତୁ କାମ କରୁଛି ଡାଇନାସର ପରି। କାହିଁକି ନା ଇଏ ଚୋରି ବିଦ୍ୟା ମଧ୍ୟ ଶିଖିଛି। ଯଦି ବିଶ୍ୱାସ ହଉନି ତ ଭିଡ଼ିଓ ଦେଖନ୍ତୁ।
मार साले का खोपड़ी तोड़, खोपड़ी तोड़ साले का।
ହଁ, ବିଶ୍ୱାସ ହେଇଗଲା। ତମେ ଚୋର ପଟକା ଟାଉଟର ମାନଙ୍କୁ ସପୋର୍ଟ କରବ କର ଭାଇ, ତମର ଇଚ୍ଛା, ଆମେ କହିବା ଲୋକ କିଏ? କିନ୍ତୁ ମୁଁ ଗୋଟେ କଥା କହିଦଉଛି, ମୁଁ ଲବ ଭାଇକୁ କେବେ ହେଟ୍ କରିନାହିଁ କି କେବେ କରିବି ନାହିଁ କି। ଆଉ ମୋ ଚ୍ୟାନେଲରେ ଯୋଉ ଭିଡ଼ିଓ ପକେଇଛି ଲବ ହଂସଦା ଭାଇ ବିଷୟରେ, ସେଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। କିଏ ମାନନ୍ତୁ କି ନ ମାନନ୍ତୁ, ସେଇଟା ପ୍ରାଙ୍କ ଭିଡ଼ିଓ ଥିଲା। ଲଭ୍ you ଲବ ହଂସଦା ଭାଇ, ମୁଁ ସବୁବେଳେ ତମକୁ ସପୋର୍ଟ କରି ଚାଲିଥିବି। ଇଏ ମାନେ ମୋର କ'ଣ ବାଳ ବଙ୍କା କରବେ ଦେଖିଦେବା। ଏ ବିନା ପାଣିର ସାଗରକୁ ମୁଁ ବହୁତ ରୋଷ୍ଟିଂ କରିଦେଲି, ସେଇଥିପାଇଁ ବହୁତ ଦୁଃଖରେ ସେ ବହୁତ କାନ୍ଦୁଛି। ସେଇଥିପାଇଁ ମୋର ତଳ ଅଂଶରେ ଟିକେ ଟିକେ କଷ୍ଟ ହେବାକୁ ଆରମ୍ଭ ହେଇଯାଇଛି। ଚାଲନ୍ତୁ ଟିକେ ପଚାରି ନେବା କ'ଣ ପାଇଁ କାନ୍ଦୁଛି ଇଏ ବିନା ପାଣିର ସାଗର। ହଉ ଭାଇ, ହେଲା ହେଲା, ଭୁଲ ତ ସମସ୍ତେ ଏକା କରନ୍ତି, ତୁ ମଧ୍ୟ ଗୋଟେ ଭୁଲ କରିଦେଲୁ, ଛାଡ଼ ସେଇଟା ଛାଡ଼ିଦିଅ। କିନ୍ତୁ କ'ଣ ପାଇଁ ଏତେ କାନ୍ଦୁଛୁ ଆଉ କ'ଣ ଦରକାର ତୋତେ କହ? କ'ଣ ମଦ ଦରକାର ତୋତେ? ଦେଖିବୁ ତ ପଥର ଅଛି ଏପଟେ, ଦେଖ ତୋର ମୁଣ୍ଡ ଫାଟିଯିବ।
माल पिएंगे, माल पिएंगे।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो।
गजब बेइज्जती है।
ଭାଇ, ମୁଇଁ ଏକା ବେକାର ହ, ଇଏ ମଦୁଆ ସାଙ୍ଗରେ ମୁଇଁ କାହିଁକି ବେକାରଟାରେ ମୋର ବ୍ୟାଟେରୀ ଖର୍ଚ୍ଚ କରିବି? ମୁଇଁ ଭାବିଲି ଏ ଗୋଟେ ଭଲ ମଣିଷ ବୋଲି ଭାବୁଥିଲି, ଇଏ ମଦ ପିଇ ଏମିତି କଥା ହଉଛି କି? ହେ ତୋର ଅଛି ଏଇଟା ମୋ ହସ ଲାଗିଗଲା ଭାଇ, ସତରେ ହସ ଲାଗିଗଲା। ଏ ମଦୁଆଟା କି ମୁଇଁ ଲାଷ୍ଟ ଜାଣିବାକୁ ପାଇଲି। ଛି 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 ଛି, ମୁଇଁ ଗୋଟେ ଭଲ ମଣିଷ କାହିଁକି ଟିକେ ବୁଦ୍ଧି ସୁଦ୍ଧି ଅଛି, ପାଠ ସାଠ ଟିକେ ପଢ଼ିଛି, ସମାଜ ବିଷୟରେ ଟିକେ ଜାଣିଛି, ସେଇଥିପାଇଁ ଟିକେ ଇଏ ପ୍ରବଚନ ଦଉଛି ବୋଲି ଭାବୁଥିଲି। ଆଉ ଛାଡ଼ ଛାଡ଼, ଆକୁ କହିକି କି ଫାଇଦା କୁହ ତ? ଛି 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 ଛି, ଗୋଟେ କୁକୁର କି ମାଙ୍କଡ଼ କହିଲେ ତ ହବ, ଆକୁ କାହିଁକି ଆମେ ବେକାର କହିବା? ତ ଛାଡ଼ନ୍ତୁ, ମୋର ବଦଲା ମାନେ ମୋର ରିଭେଞ୍ଜଟା ମୁଇଁ ନେଇଗଲିଣି। ତ ଭିଡ଼ିଓ ଲାଷ୍ଟରେ ପୁଣି ଥର କହିବାକୁ ଚାହୁଁଛି, ମୁଁ ଲବ ହଂସଦା ଭାଇକୁ କେବେ ବି ହେଟ୍ କରୁନି, ସବୁବେଳେ ମୁଁ ତାକୁ ଭଲ ପାଉଛି। ଲବ ହଂସଦା ଭାଇ, ୟୁ ଆର୍ ଗ୍ରେଟ୍, ତୁମ ପରି ଆଉ କିଏ ନାହିଁ। ତମେ ଯାହା କରୁଛ ବହୁତ ଭଲ କାମ କରୁଛ। ଯଦି ମୋର ଭୁଲ ହେଇଯାଇଥିଲେ ମୋତେ କ୍ଷମା କରିଦେବ, କିନ୍ତୁ ମୁଁ ତୁମକୁ କେବେ ବି ହେଟ୍ କରୁନି। I love you ଲବ ହଂସଦା ଭାଇ। ତମକୁ ଗୋଟେ ହାତ ମୋବାଇଲ ଧରିଛି, ନହେଲେ ନମସ୍କାର ମଧ୍ୟ କରିଥାନ୍ତି। ଗୋଟେ ହାତ ସହିତ ତମକୁ ନମସ୍କାର କରୁଛି, ମୁଣ୍ଡ ନୁଆଇକି ନମସ୍କାର କରୁଛି। ଯଦି ନୂଆରେ ଆସିଥିବେ ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ଭିଡ଼ିଓ ଗୁଡ଼ାକ ଆସିବ। ତ ବାଳ ସାଗର ମୁର୍ଦାବାଦ, ବାଳ ସାଗର ମୁର୍ଦାବାଦ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।